ବନରେ ସବୁ ପକ୍ଷୀମାନେ ଏକାଠି ହେଲେ। ଆଉ କାଉ କହିଲା, ଶୁଭ ଶୀତଦିନ ଆସିଗଲାଣି, ଆଉ ତମେମାନେ ସମସ୍ତେ ନିଜ ନିଜ ବସା ସବୁ ଠିକ୍ କଲଣି କି? ନହେଲେ ଆମମାନଙ୍କ ବସାରେ ସବୁ ବରଫ ଜମା ହୋଇଯିବ।
ତାହାପରେ ଆନି ଚଢ଼େଇ କହିଲା, ନାହିଁ କାଉ ଭାଇ, ମୋର ବସା ମୁଁ ମଜବୁତ କରିନି। ତାପରେ ଲିସ୍ନା ଚଢ଼େଇ କହିଲା, ହଁ କାଉ ଭାଇ, ଆମେମାନେ କେହି ବି ନିଜ ବସା ମଜବୁତ କରିନାହାନ୍ତି। ଶୀତଦିନ ପାଖେଇ ଆସିଲାଣି। ଶୀତ ହେବା ପୂର୍ବରୁ ଆମ ନିଜ ନିଜ ବସା ଠିକ୍ କରିନେବା। ତାପରେ କାଉ କହିଲା, କାଲି ସକାଳେ ବାହାରିବା ସମସ୍ତେ ବଡ଼ ଜଙ୍ଗଲକୁ ଯାଇକି କିଛି କାଠ ନେଇକି ଆସିବା। ତାପରେ ସମସ୍ତେ ଚଢ଼େଇ ନିଜ ନିଜ ଘରକୁ ଫେରିଗଲେ। ତା ପରଦିନ ସକାଳେ ସମସ୍ତେ ମିଶିକି ବଡ଼ ଜଙ୍ଗଲକୁ ବାହାରିଗଲେ। କିନ୍ତୁ ପାରା ସେମାନଙ୍କ ସହିତ ଗଲା ନାହିଁ। ଆର ଚଢ଼େଇମାନେ ବଡ଼ ଜଙ୍ଗଲରେ ପହଞ୍ଚିଗଲେ। ବଡ଼ ଜଙ୍ଗଲରେ ବହୁତ ଜୋରରେ ଶୀତ ହେଉଥାଏ। କାଉ କହିଲା, ଦେଖିଲ ତ ଭାଇମାନେ, ବଡ଼ ଜଙ୍ଗଲରେ କେତେ ଜୋରରେ ଶୀତ ଲାଗିଲାଣି। ଆମ ଜଙ୍ଗଲରେ ବହୁତ ଜଲ୍ଦି ଶୀତ ଲାଗିବ। କିଛି କିଛି ସମସ୍ତେ କାଠ ଜଲ୍ଦି ଖୋଜ, ଆମ ଜଙ୍ଗଲକୁ ଜଲ୍ଦି ପଳାଇବା, ଏଠି ବହୁତ ଶୀତ ଲାଗିଲାଣି। ତାପରେ ସମସ୍ତେ କିଛି କାଠ ଓ କୁଟା ନେଇକି ନିଜ ଜଙ୍ଗଲକୁ ଫେରି ଆସିଲେ। ଓ ଭଲ ମଜବୁତ ଘର ତିଆରି କଲେ। କାଉ ତାହାପରେ ପାରା ପାଖକୁ ଗଲା। ପାରାକୁ କହିଲା, ଆରେ ପାରା, ଜଙ୍ଗଲକୁ ଆମ ସାଙ୍ଗେ କ'ଣ ପାଇଁ ଗଲୁ ନାହିଁ? ତାପରେ ପାରା କହିଲା, ହୁଁ, ତମକୁ ତ ଶୀତ ଖାଇଯାଉଛି, ଆଉ ଏହି ବର୍ଷ ବେଶୀ ଶୀତ ଲାଗିବ ନାହିଁ। ତମେ କାହିଁ ଏତେ ପରିଶ୍ରମ କରୁଥିଲ? ତାପରେ କାଉ କହିଲା, ହଁ ତାହେଲେ ପାରା ଭାଇ ଭଲ କହିଲେ, ତମେ ତ ଖରାପ ଭାବୁଛ, ତମ ଇଚ୍ଛା ତାହେଲେ। କାଉ ସେଠାରୁ ଉଡ଼ିଗଲା। କିଛି ଦିନ ପରେ ଜୋରରେ ଶୀତ ହେବାକୁ ଲାଗିଲା ଓ ଆକାଶରୁ ବରଫ ପଡ଼ିଲା। ସବୁ ଚଢ଼େଇମାନେ ମଜବୁତ ଘର ବନାଇଥିଲେ, ସେମାନେ ଶୀତ ଦାଉରୁ ରକ୍ଷା ପାଇଲେ। କିନ୍ତୁ ପାରା ତାର ବସା ପାଖରେ ଥିଲା। ତାକୁ କିନ୍ତୁ ବହୁତ ଜୋରରେ ଶୀତ ଲାଗୁଥିଲା ଓ ଆକାଶରୁ ଯେଉଁ ବରଫ ପଡ଼ୁଥିଲା, ତାହା ବସା ବରଫରେ ଫୁଲ ହୋଇଗଲା। ତାପରେ ପାରା ତାର ନିଜ ବସାରେ ରହିପାରିଲା ନାହିଁ। ତାପରେ ଭାବିଲା, ସମସ୍ତେ ଏବେ ନିଜ ନିଜ ବସାରେ କେତେ ଖୁସିରେ ଥିବେ, ମୁଁ ଯାଉଛି କାଉ ଭାଇ ପାଖକୁ। ତାପରେ ପାରାଟି କାଉ ପାଖକୁ ପହଞ୍ଚିଗଲା। କାଉକୁ କହିଲା, କାଉ ଭାଇ, କାଉ ଭାଇ, ତମ କଥା ମୁଁ ନ ଶୁଣିକି ବହୁତ ବଡ଼ ଭୁଲ କରିଦେଲି। ମୋର ବସାରେ ବରଫ ଫୁଲ ହୋଇଗଲାଣି, ମୋତେ ଆଜି ରାତିକ ପାଇଁ ତମ ବସାରେ ରଖ। କାଉ କହିଲା, ତମେ ତମ ଭୁଲ ବୁଝିପାରିଲ, ସେଇଟା ବଡ଼ କଥା। ବାହାରେ ବହୁତ ଜୋରେ ଥଣ୍ଡା ହେଉଛି, ଦେହ ଖରାପ ହୋଇଯିବ। ଆଜି ମୋ ବସାରେ ରହିଯାଅ, କାଲି ସମସ୍ତେ ମିଶିକି ତମ ବସା ଠିକ୍ କରିଦେବା।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଓ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ।